ଜିଡିଏସ୍ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ବଡ଼ବିଲରେ ଡାକ ସେବା ବନ୍ଦ। ଡାକ କାର୍ଯ୍ୟାଳୟ ଆଗରେ ଡାକ କର୍ମଚାରୀଙ୍କ ଧାରଣା। ହଁ ଆଜ୍ଞା, ଆପଣ ଠିକ୍ ଶୁଣିଲେ, ବଡ଼ବିଲରେ ଡାକ ସେବା ବନ୍ଦ ଏବଂ ଡାକ କାର୍ଯ୍ୟାଳୟ ଆଗରେ ଡାକ କର୍ମଚାରୀଙ୍କ ଧାରଣା। କେନ୍ଦ୍ର ସରକାର ଅନ୍ୟାୟ ଅତ୍ୟାଚାର ବିରୋଧରେ ସର୍ବଭାରତୀୟ ଡାକ କର୍ମଚାରୀ ସଂଘର ନିର୍ଦ୍ଦେଶ କ୍ରମେ ସମଗ୍ର ଭାରତରେ ଗତ 12 ତାରିଖଠାରୁ ଅନିର୍ଦ୍ଦିଷ୍ଟ ସମୟ ପାଇଁ ଧର୍ମଘଟ ଡାକରା ଦିଆଯାଇଛି। ଏଥିପାଇଁ ଡାକ କାର୍ଯ୍ୟାଳୟ ଆସୁଥିବା ଲୋକଙ୍କ କାମ ହୋଇପାରୁନାହିଁ। ଲୋକଙ୍କୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଦେଖନ୍ତୁ ଏହି ରିପୋର୍ଟରୁ।
ମୋ ନାଁ ଚତୁର୍ଭୁଜ ବାରିକ। ମୁଁ ନାଲଦା ବିଓରେ ବିପିଏମ୍ ଭାବରେ କାମ କରୁଛି 1982 ମସିହାରୁ। ଆଚ୍ଛା, 1982 ମସିହାରେ ଯେତେବେଳେ ମୁଁ ଚାକିରି କଲି ସାର୍, ମୁଁ ସେତେବେଳେ 952 ଟଙ୍କା ପାଉଥିଲି। ବର୍ତ୍ତମାନ ଏହାକୁ ବଢ଼ାଇ ବଢ଼ାଇ 10,000, 12,000 ଆମର ଯେଉଁଟାକି ସରକାରଙ୍କ ତରଫରୁ ମିଳୁଛି। ପ୍ରତ୍ୟେକ ଜିଡ଼ିଏସ୍ ଭାଇମାନେ 10,000, 12,000 ଟଙ୍କା ପାଇଲା ପରେ ତାଙ୍କର ପରିବାରକୁ କେମିତି ଭାବରେ ସେମାନେ ଚଳାଉଛନ୍ତି, ଆପଣଙ୍କୁ ନିଶ୍ଚିତ ଜଣାଥିବ ଯେ ପବ୍ଲିକକୁ ବି କେମିତି ଜଣାଥିବ, ନିଶ୍ଚିତ ଭାବରେ ଜଣାଥିବ ଏଟା।
ତ ମୁଁ ଆଉ ଗୋଟେ ଜିନିଷ ପଚାରିବାକୁ ଚାହିଁବି, ଆପଣମାନେ ଯେଉଁ ଆଜି ଧର୍ମଘଟ କରିଛନ୍ତି, ଏ ଧର୍ମଘଟର ପ୍ରଭାବ ଲୋକଙ୍କ ଉପରେ ପଡୁଛି? ଯେହେତୁ ଲୋକ ଆସୁଛନ୍ତି, କ'ଣ ପ୍ରଭାବ ପଡୁଛି?
ଲୋକଙ୍କ ଉପରେ ତ ନିଶ୍ଚୟ ପ୍ରଭାବ ପଡ଼ିବ। ସେମାନେ ଡିପୋଜିଟ୍ ୱିଥଡ୍ରାଲ୍ କିଛି କରିପାରୁନାହାନ୍ତି। ଯାହାର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ପାଇଁ ସେମାନେ ପଇସା ଉଠାଇବା ପାଇଁ ଆସୁଛନ୍ତି, ସେମାନେ ପାଇପାରୁନାହାନ୍ତି। ଯଦି ଏବଂ ଚିଠିପତ୍ର ଯେଉଁଟାକି ସ୍ପିଡ଼ ପୋଷ୍ଟରେ ଆସୁଛି, ରେଜିଷ୍ଟ୍ରି ପୋଷ୍ଟରେ ଆସୁଛି, କାହାର ଇଣ୍ଟରଭ୍ୟୁ ପାଇଁ ଚିଠି ଆସୁଥିବ, ସେଗୁଡ଼ା ମଧ୍ୟ ପାଇପାରୁନାହାନ୍ତି।
ତ ଏଇଭଳିଆ ଅସୁବିଧା ହେଉଛି ଜନତାଙ୍କର। ଯଦି ସରକାର ଆପଣଙ୍କ ଯେଉଁ ଦାବି ରହିଛି, ଦାବି ଗୁଡ଼ିକ ଯଦି ନ ଶୁଣନ୍ତି, ତ ଆଗାମୀ ଦିନରେ ଆପଣମାନେ କ'ଣ ବିଚାର କରୁଛନ୍ତି?
ଆମେ ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟ୍ରାଇକ୍ ବଳବତ୍ତର ରଖିବୁ। ଆପଣ ଜାଣିବେ, ଆମେ 65 ବର୍ଷ ଚାକିରି କଲା ପରେ ମଧ୍ୟ ଯେଉଁ ଆମର ବଳରାମ ସାହୁ କହିଲେ 1.5 ଲକ୍ଷ ଟଙ୍କା ଗ୍ରାଚୁଇଟି ମିଳୁଛି 65 ବର୍ଷ ପରେ। ତାପରେ କ'ଣ ହେଉଛି ସାର୍ ନା, ସେ 1.5 ଲକ୍ଷ ଟଙ୍କା ନେଇ କ'ଣ କରିପାରିବ? ନା ସିଏ ପେନସନ୍ ପାଇପାରୁଛି, ନା କିଛି କରିପାରୁଛି। ଆମେ ଯଦି ସରକାରଙ୍କ ପାଖକୁ ଆମେ ଗଲୁ ଯେ ଆମକୁ ଯେଉଁ ସରକାରଙ୍କ ତରଫରୁ ମିଳୁଛି, ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାରଙ୍କ ତରଫରୁ ମିଳୁଛି 500 ଟଙ୍କା ଲେଖାଏଁ ଭତ୍ତା ବୁଢ଼ାବୁଢ଼ୀମାନଙ୍କୁ, ସେଟା ମଧ୍ୟ ଆମକୁ ଦିଆଯାଉନାହିଁ। ସେମାନେ କହୁଛନ୍ତି ଯେ ଆପଣ ତ ସରକାରଙ୍କର, କେନ୍ଦ୍ର ସରକାରଙ୍କ କର୍ମଚାରୀ, କିନ୍ତୁ ଆପଣ ତ ପେନସନ୍ ପାଉଥିବେ। ଦେଖିଲା ବେଳକୁ ଆମକୁ 1.5 ଲକ୍ଷ ଟଙ୍କା ଧରେଇ ଦେଇ ଆମକୁ ଚାଲ ବାଟ ଚାଲ ଆଗି, ଆଉ କିଛି ଆପଣଙ୍କୁ ମିଳିବ ନାହିଁ। ସେତିକି ଭିତରେ ମଧ୍ୟ କେତେ ନିର୍ଯାତନା ଆମକୁ ସହିବାକୁ ପଡ଼ୁଛି।
କେତେ ଦଫା ଦାବି ଅଛି ଆପଣମାନଙ୍କର?
ଆମର 7 ଦଫା ଦାବି ରହିଛି।
ମୁଁ GDS BPM Serenda BO Balaram Sahu, under Barbil MDG.
ଆଜି ଯେଉଁ ଧର୍ମଘଟ ଆପଣମାନେ କରିଛନ୍ତି, କ'ଣ କହିବେ, କ'ଣ ଦାବି ରହିଛି?
ଧର୍ମଘଟ କହିବାକୁ ଗଲେ ଆମର ଗୋଟିଏ ପୋଷ୍ଟାଲ ଡିପାର୍ଟମେଣ୍ଟର ଦୁଇଟା ସଂସ୍ଥା ଅଛି। ଗୋଟିଏ ହେଲେ ଡିପାର୍ଟମେଣ୍ଟାଲ, ଆମେ ହେଲୁ ଜିଡିଏସ୍ ବା ଏକ୍ସଟ୍ରା ଡିପାର୍ଟମେଣ୍ଟାଲ। ଆମେ ସବୁ ମୋ ସହିତ ବନ୍ଧୁମାନେ ଛିଡ଼ା ହେଇଛନ୍ତି, ବିଭିନ୍ନ ଡାକର ପୋଷ୍ଟମାଷ୍ଟର ମହୋଦୟ। ସେମାନେ ମୋ ପରେ ସେମାନଙ୍କର ପରିଚୟ ସେମାନେ ଦେବେ। ମୁଁ ହେଲି ସେରେଣ୍ଡା BPM Balaram Sahu, under Barbil MDG, GDS BPM. ଆମମାନଙ୍କର ଦାବି କ'ଣ? ଆମେ ଏ ଧର୍ମଘଟ 12/12ରୁ ଷ୍ଟାର୍ଟ କରିଛୁ। ଯେ ପର୍ଯ୍ୟନ୍ତ ସରକାର ଆମର ନ୍ୟାଯ୍ୟ ଦାବି ନ ପୂରଣ କରିବେ, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ବଳବତ୍ତର ରହିବ। ଆମର ଦାବି କ'ଣ ନା, ଆମେ ପୋଷ୍ଟାଲ ଡିପାର୍ଟମେଣ୍ଟର ବ୍ୟାକବୋନ୍ କହିଲେ, ମାନେ ମେରୁଦଣ୍ଡ କହିଲେ ଚଳିବ। ଆମେ ଯେକୌଣସି ସ୍କିମ୍ ସରକାରଙ୍କର ଲୋଭନୀୟ ହେଉ କିମ୍ବା ସରକାରଙ୍କର ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଉ କିମ୍ବା ସ୍କିମ୍ ହେଉ, ସେସବୁ ବାବଦରେ ଆମେ ଆଣିକି ଲୋକଙ୍କ ସହିତ ଆମେ ପ୍ରଥମେ ପରିଚିତ ହେଉଛୁ। କିନ୍ତୁ ଦେଖିବାକୁ ଗଲେ ଆମର ପେଟ ପାଟଣାର କଥା ଇଏ, ଆମ କଥା ସରକାର ବିଲକୁଲ ମାନିବାକୁ ନାରାଜ। ବିଭିନ୍ନ ମୋ ଟାର୍ଗେଟ୍ ଦେଉଛନ୍ତି, ଟାର୍ଗେଟ୍ ନାଁରେ ଆମେ ତାକୁ ଫୁଲଫିଲ୍ କରୁଛୁ। ଆମର ଦୈନନ୍ଦିନ ଦରମା ଆପଣଙ୍କୁ କହିଲେ ମାନେ ଲଜ୍ଜା ଲାଗିବ ଯେ ଗୋଟେ ଦିନ ମଜୁରିଆର ଦୈନନ୍ଦିନ ଦରମା ଠାରୁ ବି କମ୍। ଆମେ 4 ଘଣ୍ଟାର ସରକାର ଆମକୁ ଦେଉଛି କ'ଣ ନା TRC, time recruitment community allowance, 4 ଘଣ୍ଟାର ନିର୍ଦ୍ଦିଷ୍ଟମୂଳକ ବେତନ ଆମକୁ ଦେଉଛି। କିନ୍ତୁ ସରକାର ଆମ ଦ୍ୱାରା 10 ଘଣ୍ଟାର କାମ ଉଠାଉଛି। ସେଇ ଯେଉଁ 10 ଘଣ୍ଟା ଆମ ଜୋର ଜବରଦସ୍ତ ଲଦି ଦିଆଯାଉଛି, ତା ବାବଦରେ ଗୋଟେ ପ୍ରଥମ ଦଫା ରହିଛି ଦାବି, ଆମର କାମକୁ 8 ଘଣ୍ଟା କାର୍ଯ୍ୟ ନିର୍ଘଣ୍ଟ କରିବା। ଦ୍ୱିତୀୟ ଦାବି ରହିଲା, ନିୟମିତ କର୍ମଚାରୀ ପରି ଆମକୁ ଯେଉଁ ଇନକ୍ରିମେଣ୍ଟ ରହିଛି ଗୋଟିଏ 12 ବର୍ଷ, 24 ବର୍ଷ ଏବଂ 36 ବର୍ଷରେ ପଦୋନ୍ନତି କରିବା। ତୃତୀୟ ଦାବି ନା, ଆପଣଙ୍କୁ ଆପଣଙ୍କ ମାଧ୍ୟମରେ କହି ରଖିବାକୁ ଚାହେଁ, ଆମର ଇଏ ଡିପାର୍ଟମେଣ୍ଟରେ 65 ବର୍ଷର ଚାକିରି।
65 ବର୍ଷର ଚାକିରି ପରେ ଆମକୁ ମିଳୁଛି କେତେ ଟଙ୍କା, ଆପଣ ଜାଣିଲେ ହସିବେ ଯେ 1,50,000 ଟଙ୍କା ଗ୍ରାଚୁଇଟି। 65 ବର୍ଷ ଚାକିରି କରିବୁ ଆଜ୍ଞା, 1,50,000 ଗ୍ରାଚୁଇଟି ପାଇବୁ। ସେ ବାବଦରେ ଆମେ ତାଙ୍କୁ ସରକାରଙ୍କୁ ଚେତାଇ ଦେଉଛୁ ଯେ ଅବସରକାଳୀନ କର୍ମଚାରୀମାନଙ୍କୁ ପେନସନ୍ ପ୍ରଦାନ କରିବା ଏବଂ ଗ୍ରାଚୁଇଟି 1.5 ଲକ୍ଷରୁ 5 ଲକ୍ଷ ଟଙ୍କା ବୃଦ୍ଧି କରିବା, ଆଉ 180 ଦିନର କାର୍ଯ୍ୟ ଦିବସକୁ ଛୁଟି ପ୍ରଦାନ କରିବା, ସମାନ କାମକୁ ଆମକୁ ସମାନ ଦରମା ବା ସମାନ ବେତନ ଦେବା। ଆଉ ଟାର୍ଗେଟ ନାଁରେ ଆମକୁ ବିଭିନ୍ନ ଉପରସ୍ଥ ଅଧିକାରୀମାନେ ଶୋଷଣ କରୁଛନ୍ତି ଯେ ଆପଣ ଏତିକି ଆକାଉଣ୍ଟ କରନ୍ତୁ, ଏତିକି PLI କରନ୍ତୁ, ଏତିକି RPLI କରନ୍ତୁ। କରିବୁଛୁ ଆମେ, ଟାର୍ଗେଟ ଫୁଲଫିଲ୍ କରୁଛୁ, କିନ୍ତୁ ଟାର୍ଗେଟ ପରେ ଆମର କ'ଣ ଆସୁଛି ନା ସେଇ 4 ଘଣ୍ଟାର ଦରମା ଆଜ୍ଞା 10,000 12,000 ସୀମିତ। ଆଜିକା ଦିନରେ ଆପଣ ଚିନ୍ତା କରନ୍ତୁ ଯେ 10,000 12,000 ଟଙ୍କାର ଦରମା ନେଇକି ଆମେ କେମିତି ଆମର ପରିବାର ପିଲା ଛୁଆମାନଙ୍କୁ ପ୍ରତିପୋଷଣ କରିବୁ?
ମୁଁ ପୋଷ୍ଟ ଅଫିସ୍ ଆସିଥିଲି। ମୋର ଗୋଟେ ସ୍ପିଡ଼ ପୋଷ୍ଟ କରିବାର ଥିଲା, ଟଙ୍କା କିଛି ୱିଥଡ୍ର କରିବାର ଥିଲା, କିନ୍ତୁ ହେଇପାରିଲାନି। ପିଲାମାନେ ସବୁ ଏଠି କାର୍ଯ୍ୟକର୍ତ୍ତା ଯେତେ ଅଛନ୍ତି ସମସ୍ତେ ଷ୍ଟ୍ରାଇକ୍ କରିଛନ୍ତି, ଧର୍ମଘଟ ତାଙ୍କର ଚାଲିଛି।
ତ ଆପଣଙ୍କୁ ଅସୁବିଧା ହେଉଛି?
ହଁ, ବହୁତ ଅସୁବିଧା ହେଉଛି।
ତ କ'ଣ କହିବେ ସରକାରଙ୍କୁ?
ମୁଁ କହିବି ଯେ ଯଥାଶୀଘ୍ର ତାଙ୍କର ଯେଉଁ ଡିମାଣ୍ଡ ଅଛି ସେଗୁଡ଼ା ପୁରା ହେବା କଥା, ହେଲେ ଆମର ବି ସୁବିଧା ହେବ। ଆମର ଯେଉଁ ଅସୁବିଧାଟା ହେଲା ଏଇନା ଆଉ କେହି ତ ବୁଝିବେ ନାହିଁ। ମୋର ଜରୁରୀ ଚିଠିଟା ଥିଲା, ସ୍ପିଡ଼ ପୋଷ୍ଟ କରିବାର ଥିଲା, ସେଇଟା ହେଇପାରିଲା ନାହିଁ।
Bureau report, Nilachakra.